ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଉ ଭଦ୍ରକ ଡିଷ୍ଟ୍ରିକ୍ଟରେ କେହି ଷ୍ଟ୍ରବେରୀ ଚାଷ କରୁନାହାନ୍ତି। ତେଣୁ ପ୍ରଥମ ଥର ପାଇଁ ଆମେ 3 ବର୍ଷ ହେଲା ଆରମ୍ଭ କରିକି କରୁଛୁ, କିନ୍ତୁ ଭଲ ପ୍ରଫିଟ୍ ହେଉଛି।
ବାଲେଶ୍ୱର ଭଦ୍ରକ ଜିଲ୍ଲାର ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ କରିଛନ୍ତି ଦୁଇ ବନ୍ଧୁ। ଷ୍ଟ୍ରବେରୀ ଚାଷ ତାଙ୍କୁ ଆଶାଠାରୁ ଅଧିକ ଲାଭ ଦେଇଥିବାରୁ ଦୁହେଁ ଚାଷ କରି ସ୍ଥାନୀୟ ଅଞ୍ଚଳ ସମେତ ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଷ୍ଟ୍ରବେରୀ ଚାଷ ଭାବେ ବେଶ ପରିଚିତ ହୋଇପାରିଛନ୍ତି।
ଏ ଷ୍ଟ୍ରବେରୀ ଚାଷ କରିବାର ମୋର ବନ୍ଧୁ ଜଣେ ଅଛନ୍ତି ବାଙ୍ଗାଲୋରରେ, ତାଙ୍କ ସହିତ ଆମେ ମିଶିକି, ତାଙ୍କ ନାଁ ହେଉଛି ସାଧବ ଚରଣ ରାଉଳ, ତାଙ୍କ ଘର ଏଇଠି। ତେଣୁ ରହିକି ମୁଁ ଏଇଠି ରହିକି ଷ୍ଟ୍ରବେରୀ ଚାଷ କରୁଛି। ଏ ଷ୍ଟ୍ରବେରୀ ଚାଷ ଗଲା 2 ବର୍ଷ ହେଲା କରିଥିଲୁ, ଏଇଟା ତୃତୀୟ ବର୍ଷ। ହିମାଞ୍ଚଳରୁ ଚାରାଟା ଆଣୁଛୁ। ଚାରାଟା ମାନେ ହିମାଞ୍ଚଳରୁ ଫ୍ଲାଇଟ୍ରେ କିଛି ଆସୁଛି, ଟ୍ରେନ୍ରେ କିଛି ଆସୁଛି। କାରଣ ଫ୍ଲାଇଟ୍ରେ ଆସିଲେ ଅଧିକା ପଇସା ପଡ଼ିଯାଉଛି, ଟ୍ରେନ୍ରେ ଆସିଲେ ଟିକେ କମ୍ ପଇସା ପଡ଼ୁଛି। ୟାର ଡିମାଣ୍ଡ ସମ୍ପୂର୍ଣ୍ଣ ରୂପେ ବହୁତ ଭଲ ଅଛି, କାରଣ ଆମେ ଯୋଗେଇ ପାରୁନୁ। ଏଇଟା ଆମେ ଡ୍ରିପ୍ ସିଷ୍ଟମରେ ଆରମ୍ଭ କରୁଛୁ। ଡ୍ରିପ୍ ମାନେ ପାଣି ଏକାଥରେ ପାଣି, ଖାଦ୍ୟ, ସାର ଆଉ ଅର୍ଗାନିକ୍ କରୁଛୁ। ଏଠି ସେ ସପ୍ଲାଇ ଦେଉଛୁ ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ଆଉ ଲୋକାଲ୍ ମାର୍କେଟ ସୋର। ଏଠି ଲୋକାଲ୍ ମାର୍କେଟରେ ଚାଲିଛି। ଆଉ କିଲୋ ପିଛେ ଅଛି, ଫାଷ୍ଟ ବିକୁଥିଲୁ 800 ଟଙ୍କା, ତା ଉପରେ 700, 600, 500, ଏବେ 400 ଟଙ୍କାରେ କିଲୋ ପିଛା ଆସିଯାଇଛି।
ଦୁଇ ଚାଷୀ ହେଲେ ସୁର ବ୍ଲକ ଶିରାପୁର ଗ୍ରାମର କାଳନ୍ଦୀ ଚରଣ ଲେଙ୍କା ଓ ସାଧବ ଚରଣ ରାଉଳ। କାଳନ୍ଦୀ ବାଲେଶ୍ୱର ସ୍ଥିତ ଉରି ପ୍ଲାଷ୍ଟର ମେକାନିକାଲ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟରେ କାମ କରୁଥିଲା ବେଳେ ଗତ 8 ମାସ ତଳେ ଚାକିରିରୁ ଅବସର ନେଇଛନ୍ତି। ପିଲାଟି ବେଳୁ ଗଛର ଡାଳକୁ କାଟି କଲମୀକରଣ କରିବା ସହିତ ବିଭିନ୍ନ ପ୍ରକାରର ଚାଷ କରିବାକୁ ସେ ପସନ୍ଦ କରନ୍ତି। ଚାକିରି କରିବା ସହିତ ନିଜ ବାଡ଼ିରେ ସ୍ୱଳ୍ପ ଜାଗାରେ ବିଭିନ୍ନ ପ୍ରକାରର ଫଳ ମଧ୍ୟ ଚାଷ କରନ୍ତି।
ଏଇଟା ମୋ ବାବା ଆଉ ଅଙ୍କଲ ସାଧବ ଚରଣ ରାଉଳ ମିଶିକି ଷ୍ଟ୍ରବେରୀ ଚାଷ କରୁଛନ୍ତି। ଆମ ଷ୍ଟ୍ରବେରୀ ହେଲା ଭଦ୍ରକ, ବାଲେଶ୍ୱର ଆଉ ସୋର ଆଉ ଜିଓ ମାର୍ଟ ହେଙ୍କା ଯାଉଛି, ଆଉ ଏଠିକାର ଲୋକାଲ୍ ଯାଉଛି। ଆମେ ଆଗରୁ ପ୍ରଥମେ ଆର ବର୍ଷ କରିଥିଲେ, ଟିକେ କ'ଣ ହେଲାନି ହେଲା। ଏବେ ଏ ବର୍ଷ ଟିକେ ଅଧିକା ପରିମାଣ କରିଛେ, ଆଉ ଲୋକଙ୍କ ଡିମାଣ୍ଡ ଦେଖିକି ଆମେ ଏ ଷ୍ଟ୍ରବେରୀ ଚାଷ ଅଧିକା ପରିମାଣ କରିଛି। ଆଉ ଏ ଷ୍ଟ୍ରବେରୀ ଚାଷ ମୋ ବାବା ଏତେ ବଡ଼ ଫାର୍ମ କରିଛନ୍ତି, ଆଉ ଏଠି ଡ୍ରିପ୍ ଅନୁସାରେ କମ୍ ମୂଲିଆ ଲାଗିକି ରହୁଛି, ଆଉ ପାଣିର ସୁବିଧା ଅଛି, ପାଣି ଦେବାକୁ ପଡ଼ିବନି, ମଟର ଚାଲିଲେ ଅଟୋମେଟିକ୍ ପାଣି ଦେଇହେବ। ଆଉ ଆମେ ଚାରା ହିମାଞ୍ଚଳରୁ ଚାରା ଆଣିଥିଲେ, ଆଉ ଚାରା ଆଣିକି ଲଗେଇବାରୁ ମାସେ ଭିତରେ ଆମର ଷ୍ଟ୍ରବେରୀ ଫଳିଥିଲା, ଆଉ ଭଲ ଚାଷ ହେଉଛି। ଆଉ ଆମେ ସକାଳୁ 5ଟାରୁ ଆସିକି ତୋଳୁଛେ, ତୋଳିକି ଆସିଲା ପରେ ଏଠି ପ୍ୟାକିଂ ହେଉଛି। ଆମେ 3 ଜଣ ଆସୁଛେ ଆଉ ସେ ଝିଅଟେ ଆସୁଛି, ସବୁ ମିଶିକି ତୋଳୁଛେ, ପ୍ୟାକିଂ ହେଉଛି, ଷ୍ଟିକରିଂ ହେଉଛି। ତାପରେ ବାବା ଯାହାର ଯେଉଁ ଯେମିତି ଡିମାଣ୍ଡ ଅନୁସାରେ ଆମେ ଦିଆହେଉଛି। ଜିଓ ମାର୍ଟକୁ ବସ୍ରେ ଗଲେ ଦିଆହେଉଛି, ନହେଲେ ନାହିଁ। ଆଉ ଭୁବନେଶ୍ୱର ଆମର ବସ୍ରେ ଯାଉଛି, ଆମେ ନେଇକି ଯାଇପାରୁନେ। ସେଇ ଅନୁସାରେ ଗୋଟେ ଗଛ ପିଛା ଆମର 800 900 ଗ୍ରାମ ଷ୍ଟ୍ରବେରୀ ବାହାରି ଯାଉଛି।
ଭଲ ରୋଜଗାର ହେଉଛି ତ?
ଆଜ୍ଞା।
ଗତ 2023 ମସିହାରେ ପ୍ରଥମ ଥର ପାଇଁ ସେ ହିମାଞ୍ଚଳରୁ 25ଟି ଷ୍ଟ୍ରବେରୀ ଚାରା ଆଣି ପ୍ଲାଷ୍ଟିକ୍ ଥଳିରେ ଲଗାଇଥିଲେ। 3 ମାସ ମଧ୍ୟରେ ସେଥିରୁ 18 କିଲୋରୁ ଅଧିକ ଷ୍ଟ୍ରବେରୀ ଅମଳ କରିଥିଲେ। ପରେ 10 ଡିସମିଲ ଜାଗାରେ 4500 ଗଛ ଲଗାଇଥିଲେ। ଏଥିରେ ସେ 80,000 ଟଙ୍କା ଖର୍ଚ୍ଚ କରି 1,70,000 ଟଙ୍କା ରୋଜଗାର କରିପାରିଥିଲେ। ମାତ୍ର 3 ମାସରେ ବିନିଯୋଗ କରିଥିବାର ଅର୍ଥ 2 ଗୁଣା ଲାଭ ପାଇପାରିଥିବାରୁ ଚଳିତ ବର୍ଷ 50 ଡିସିମିଲ ଜାଗାରେ 13,500 ଗଛ ଲଗାଇଛନ୍ତି। ଏହିସବୁ ଚାରା ସେ ହିମାଞ୍ଚଳରୁ ମଗାଉଥିଲା ବେଳେ ଏଥିରେ ଅଧିକ ଖର୍ଚ୍ଚ ହେଉଥିବା ସେ କହିଛନ୍ତି।
ଷ୍ଟ୍ରବେରୀ ଆମ ମୋ ସ୍ୱାମୀ ଆଉ ତାଙ୍କ ବନ୍ଧୁ ମିଶିକି 2 ଜଣ କରୁଛନ୍ତି। 2 ବର୍ଷ ହେଇଗଲାଣି।
ଆପଣମାନେ ଏଠି କ'ଣ କରୁଛନ୍ତି?
ଆମେ ଆସିକି ତୋଳୁଛୁ ଆଉ ପ୍ୟାକିଂ କରୁଛୁ। ଏ ଭାଇ ସବୁ ନେଇକି ଯାଉଛନ୍ତି, ବିକ୍ରି କରତେ ନେଇକି ଯାଉଛନ୍ତି ଭୁବନେଶ୍ୱର, ବାଲେଶ୍ୱର ଆଉ ଭଦ୍ରକ ଆଖପାଖର ଦିଆହେଉଛି। ଆଉ
ରେଟ୍ ପିଛା କେତେ ଅଛି?
ରେଟ୍ କିଲୋ 400 ଲେଖା ଯାଉଛି। ପ୍ୟାକିଂ ବକ୍ସ ଗୋଟେ ଯାଉଛି 200 ଗ୍ରାମକୁ ନେଉଛନ୍ତି 100 ଟଙ୍କା, ଏମିତି। ଆଉ ହଁ, ଭଲ ହେଇଛି।
ଏଥର ଭଲ ଫଳିଛି ଷ୍ଟ୍ରବେରୀ? ଜୈବିକ ଓ ଡ୍ରିପ୍ ପଦ୍ଧତିରେ ଚାଷ କରୁଥିବାରୁ କମ୍ ସଂଖ୍ୟାରେ ଶ୍ରମିକ କାମ କରନ୍ତି। ଏହା ସହିତ ତାଙ୍କ ଘର ଲୋକେ ମଧ୍ୟ ଏହି ଚାଷରେ ସହଯୋଗ କରିଥାନ୍ତି। ଦୁଇଟି ଜିଲ୍ଲାରେ ଷ୍ଟ୍ରବେରୀ ଚାଷ କେହି କରୁନଥିବାରୁ ଏହାର ଚାହିଦା ଅଧିକ ରହିଛି। ପ୍ରଥମେ ପ୍ରଥମେ କିଲୋ ପ୍ରତି 800 ଟଙ୍କାରେ ବିକ୍ରି କରୁଥିଲେ, କିନ୍ତୁ ଏବେ ମୂଲ୍ୟ ହ୍ରାସ ପାଇଛି। ଷ୍ଟ୍ରବେରୀ ଚାଷରୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି ଦୁଇ ବନ୍ଧୁ।